ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟି ଆରମ୍ଭ କରିବା ଆପଣମାନଙ୍କର ଆଶୀର୍ବାଦ ନେଇ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ମର୍ଣ୍ଣିଂରୁ ଗାଧା ଫ୍ରେଶ୍ ଫ୍ରେଶ୍ ଖାଇ ଠାକୁର ପୂଜା ସରିଲାଣି ଆଉ ଝିଅ ଯାଇଛି ସ୍କୁଲ। ସୋ ସ୍କୁଲରୁ ଆସିଲା ପରେ ଦେଖିବା ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଭଲ ଜାଗାକୁ। ଆଜିର ବ୍ଲଗ୍ଟା ଗୋଟେ ସ୍ପେଶିଆଲ୍ ହେବ, କାରଣ ଆଜିର ବ୍ଲଗ୍ରେ କିଛି ଖାସ୍ ଅଛି ଆଉ କିଛି ଭଲ ଭଲ ଲୋକମାନଙ୍କ ସହିତ ମିଟ୍ କରିବାର। ସୋ ଯିବା ଗୋଟେ ବନ୍ଧୁ ଘର, ଆଉ ଦୂର ଜାଗା ବି ଅଛି। ସୋ ଝିଅ ଆସୁ ସ୍କୁଲରୁ, ଝିଅ ଆସାରୁ ଆଉ ତାପରେ ଯିବା। ଆଉ ମୁଁ ତ ଠାକୁର ପୂଜା କରିକି ଜଷ୍ଟ ଖାଇବାକୁ ମାନେ ବାହାରିଛି। ଆଉ ସକାଳୁ ତ ଜାଣିଥିବେ, ଖରା ଦିନରେ ମାନେ କ'ଣ ମାନେ ପଖାଳ ହିଁ ମାନେ ବେଷ୍ଟ। ସୋ ସେଥିପାଇଁ ଖାଇବା, ପଖାଳ ଖାଇବା। ମୋର ଏଠି କ'ଣ ହେଇଯାଇଛି କେଜାଣି। ତ ମାନେ ଖରା ଦିନରେ କେମିତି କ'ଣ ରହୁଛନ୍ତି କହିବେ। ଆଉ ମୋର ମାନେ କାଇଣ୍ଡଲି ରିକ୍ୱେଷ୍ଟ କି ସମସ୍ତେ ପାଣି ପିଉଥିବେ ସଫିସିଏଣ୍ଟ, ଆଉ ଗ୍ଲୁକୋଜ୍ ହେଇଗଲା କିମ୍ବା କିଛି ମାନେ ଏନର୍ଜି ଡ୍ରିଙ୍କ ହେଇଗଲା, ସେଗୁଡ଼ା ସବୁ ପିଇବେ। ପଇଡ଼ ପାଣି ପିଇବେ, ଆଖୁ ପାଣି ପିଇବେ, ଆଉ ଏତିକି ହିଁ। ଆଉ ତୋରାଣି ବି ପିଇବେ। ତ ଚାଲନ୍ତୁ, ମୁଁ ଖାଇବି। ଖାଇକି ଝିଅ ସ୍କୁଲରୁ ଆସିଲେ ଆମେ ଗୋଟେ ଜାଗା ବାହାରିବୁ। ଆଉ ବ୍ୟସ୍ତ ଭିତରେ ଭିଡ଼ିଓ ନ କରିପାରିଲେ ସେଠି ଯାଇକି ପହଞ୍ଚିକି ଭିଡ଼ିଓ କରିବି। ସୋ ଚାଲନ୍ତୁ, ଆଗକୁ ଦେଖନ୍ତୁ ଭିଡ଼ିଓ ଏମିତି ଆଗକୁ ଚାଲନ୍ତୁ, କ'ଣ ଦେଖିବା କ'ଣ ହେଉଛି। ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ କେହି ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଯେଉଁମାନେ ନୂଆ ଥିବେ, ସୋ କାଇଣ୍ଡଲି ରିକ୍ୱେଷ୍ଟ କି ପ୍ଲିଜ୍ ସବସ୍କ୍ରାଇବ୍ କରୁଥିବେ। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିସାରିଛୁ ଭାଇ ଘରେ। ଆଉ ତାଙ୍କର ଦେଖନ୍ତୁ 11 ଦିନ କର୍ମ ଚାଲିଛି। 11 ଦିନ ଯେମିତି ଘିଅ ମହୁ ପାଆନ୍ତି, ସେମିତି ତାଙ୍କର ବ୍ରାହ୍ମଣ ପୂଜା ଅର୍ଚ୍ଚନା କରି ଘିଅ ମହୁ ପାଇଲେଣି। ଆଉ 11 ଦିନିଆ କର୍ମ ବି ସରିଲା। ତ ଚାଲନ୍ତୁ ଦେଖିବା, ସମସ୍ତଙ୍କୁ ଦେଖା କରିବା।
ଆଣ୍ଟି କାହାନ୍ତି?
ହେଇବା।
ନରହରି ଆଶୀର୍ବାଦ କରୁଥିଲା, ନରହରି ଆଶୀର୍ବାଦ କରୁଥିଲା। ଆଉ ତାକୁ ସିଧ ହେଇକି ଦେଖୁଛୁ, ଗାଧେଇଲାନି ପଳେଇଲା। କୋଉଠି? ଏଇଠି ଏଇଠି। କାଇଁ ତାଙ୍କର ବ୍ରାହ୍ମଣ ସିଧ ନାହିଁ।
ହଁ, ଇଏ କର୍ମ ବସି। କେତେଟା ବାଜିଛି?
12ଟା ହେଲାଣି, ଗୋଟେ ହେଲାଣି।
ଚାଲିଛି 11 ଦିନିଆ କର୍ମ।
ହଁ।
ମାଟି ଘର ଥିଲା, ଭାଙ୍ଗି ଯାଇଛି, ଭାଙ୍ଗିବନି। ଏଇଆ ଭାଉଜ।
ଭାଉଜ କେତେ ଶୁଖିଯାଇଛି। ବୁବୁ କହୁଛ?
ବୁବୁ କିଛି ଖାଇନି, ଯୋଉ ପାଲା କଲାଣି କି କାମ। ତୋତେ କହିଥିଲି ଟିକେ ବେଣୁସୁ ଆସିବୁ,
ଆଉ ବେଣୁସୁ କ'ଣ କରିବି? ସେ ଇଏ ତ ଆସିଲା 11ଟାରେ, ଆଉ 11ଟାରେ ଆସିଲା ଆସିବେ, ଇଏ ହେଲା ପଳେଇଗଲେ।
କହିନି ଟିକେ ଆସିବୁ କରିବୁ ଟିକେ।
ଇଏ ଆସିଛନ୍ତି ନା ମାମୁଁ?
ବୁବୁ। ହଁ, ଏଇ ଭାଇ ଆଉ ଦେଇ ଭାଇ ଜଷ୍ଟ ଘର ଭିତରକୁ ଗଲେ।
ଓହୋ, ଆସୁଛନ୍ତି ନା? ମୁଁ ଯାଏ ତାଙ୍କୁ ଦେଖା।
ମାକୁ ମା ମୁଁ ଦେ ଟିକେ ଖାଲି ରଖିବ, ମୁଁ ଯାଉଛି। ଥଣ୍ଡା ଫଣ୍ଡା କମର ବଙ୍କା ହେଇଗଲାଣି।
ହଁ, ମା ଲୋ, କି କାମ!
ହଁ, ଦେଇ ଆସି ଯାଇଛି।
ଏଇ ମୁଁ ପା ଅପା, ଜାଣିପାରୁନୁ କି?
ଗେଷ୍ଟକୁ କେହି ଚିହ୍ନି ନାହାନ୍ତି ତାକୁ ରିସିଭ କର।
ତମେ ତ ସବୁ ମାନେ ଆଲୁ ସେ ଆସନ୍ତୁ ଦେଖା କରିବା ଆମ ଅପା ଦିଦିଙ୍କୁ।
ବାପା କୋଉ ପଣାଟା ନେଇକି ବାହାରେ ପକେଇବେ? ସେଇ ବୋଉ ପାଖରେ ଯୋଉଟା ଦିଆହେଇଛି, ସେଇ ଯୋଉ ପଣାଟା ନେଇ ବାହାରେ ପକେଇବେ।
କିଏ କହିଲା?
ଜଡ଼ାଦା କହିଗଲା ମୋତେ। କିଏ କୁଆଡ଼େ ଗଲା?
ହଁ, ମୁଁ ବା ଦେଖା କଲି।
ଥାଉ ଭାଇ ଥାଉ, ଯୁଆଡେ ମତେ ବଜା ହେଇଛି ତ ତୁ ବୋ ମୁଁ ଆସୁ ଫେରିବି।
ଦିଦି ଖାଇଲ?
ଏଇ ଲୋ, ମୁଁ ଏଇ ଘଣ୍ଟେ ପହଞ୍ଚିଲି।
ଭାଇ କ'ଣ ଆସି କ'ଣ ତମେ ପୁରା ବସି ପଡ଼ିଲଣି ପୁରା?
ବଟ ଆଚରଣ ହେଲା।
ହଁ, ଆସୁଛନ୍ତି, ବାହାରେ ଅଛନ୍ତି।
ହଁ ନା।
ଇଏ ହଉଛନ୍ତି ଭାଉ।
ଏଇ ସାଇଡର ଘର ନା?
ବୁବୁ, ମୁଁ କିଏ? ବୁବୁ, ମୁଁ ଏଇ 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 ଏଇ।
ନପା
ଖାଇଲ ଅପା, ଖାଇଲ?
ପଡ଼ିଯିବୁ ବା।
ବୁବୁ, ଏଇ ଏଇ ଏଇ, ଲାଇଟ୍ ଲଗେଇଲେ ଆସିବ। ଏଇ ବୁବୁ, ଏଇ ଏଇଲା ବୁବୁ, ଏଇଲେ ବୁବୁ।
ଏଇ ଜାଗାରେ ନା ଛୁଆ ପଡ଼ିଯିବ, ଖସରା ହେଇଛି ବଡ଼।
ଖାଇବୁ ଭାଇକୁ ଆସୁ।
ହଁ, ତୁ ନା, ତୁ ତମେ ସକାଳୁ ତୁ ନା, ତୁ ଯା, ଆମେ ଖାଇବୁନି।
ଏବେ ଖାଇବୁନି।
ତୁ ଜାଗାରେ କିନେ ତୁ ସୋନାଲି ନେଇଯା।
ମାଣ୍ଡନି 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 ମାଣ୍ଡନି, ସାଇଡ ହେଇଯିବ। ଯା ଯା ଯା। ଏଇପଟେ ନେ, ଏଇପଟେ ନେ। ତାକୁ ସେପଟେ ଏଇଠି ଖେଳ, ଏଇଠି ଆଉ ଥରେ ଗୋଟେ।
ତା ବର ପୋଲିସରେ ଚାକିରି କରୁଛି ବଟ। ଏ ତା ଧରମ ଭଉଣୀ ସୋନାଲି ପପୁ କାନ୍ତ ଏଠିକି ଆସନ୍ତି
ଯା।
ତୋ ଦେଇର ବିପି ଥିଲା କି?
ବିପି
ଆଉ ସେଇ ବିପି ଚେକ୍ କରିନି।
ହଁ, ସେଇଆ।
ବିପି ଚେକ୍
ସୀତାରାମ।
ମୁଁ ସେଇଆ କହିଲି, ତୁ ଫୋନ କଲୁନି। ବନ ଦେଇର ବୋଧେ ବିପି ଥିଲା କି?
ମୁଁ କଣ କରିବି?
ବିପି
ସିଏ ତ
ବିପିଟା ତୋର କିଛି ଚିନ୍ତା ନାହିଁ, ତୋର ଧଳା ଅଛି।
ମୁଁ ଉଠେଇଦେଲି ସାଙ୍ଗେ ସାଙ୍ଗେ। ତରତର ପାଇଁ ମୁଁ ସେଇଠି ପକେଇଥିଲି। ହଁ, ଏବେ
ସେମାନେ ପୁରା ସବୁବେଳେ ଝିଅ ଭଳିଆ ବା ସୋନାଲି ବଟ।
ପଲିଥିନ୍ ଦିଅ।
ସେଇଆ ବସୁଛି।
ଆଇଟମ୍ ହେଇଛି, ଆଠଟା ଆଇଟମ୍ ହେମି କୁହନି। ଆଠଟା ଯଦି କହିବ କୁଆଡ଼େ? ପୁରୀ, ଡାଲି, ତରକାରୀ, ଖଟା, ଏସବୁ ଆଠଟା ଆଇଟମ୍।
ଏଇଟା ପାକୁଲୁ ପାକୁଲୁ ପାକୁଲୁ।
ଏଇରେ ମୁଁ ୟାକୁ ଖୋଜୁଛି।
ଏଇ ବୁଧୁ ପୁଅ ଏଇ।
ମାମୁଁ କଣ ଖାଇଲେ?
ଡାକିଦେଲନି, ଖାଇଥାନ୍ତା।
ତମ ଦି ଜଣଙ୍କୁ ଦେଖିବି।
ଇଏ ମୋ ଯା।
ଏ ବଡ।
ଦେଖ।
ଜମି କଥା କହ।
ହଁ।
ଜମି କଥା କହ।
ସିଏ ଜଣ।
4ଟା ହେଲାଣି।
ତୋ ପାଇଁ ମୋର ଅଧିକାର।
ଜମି ଦେଇଦେଲ ଭଦ୍ରକର, ମୋ ମୁଣ୍ଡଟା ଖାଇଲ।
ତୋର ନିଜ ଇଚ୍ଛା ନାହିଁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ଆଉ ବହୁତ ବଡ଼ ପରିବାର ମୋ ଭାଇ ଘର। ଆଉ ଏଠି ସବୁ ରୋଷେଇବାସ ଚାଲିଛି, ପରିବା କଟାକଟି, ମାନେ ଇଭିନିଂର ଖାଇବା ପାଇଁ। ଆଉ ଦିନ ଖାଇବା ତ ଆମେ ଖାଇଦେଲୁ, ପୁରୀ ହେଇଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସଜାସଜି ବି ହେଇଛି ଆଉ ବଢ଼ିଆ ଲାଗୁଛି ସଜାସଜିଟା, ଭଲ ଲାଗେ ଆକ୍ଚୁଆଲି ମାନେ ଏମିତି ଧଳାର ଇଏଟା।
ନା, ଆରେ କିଏ ତା ଛୁଆର ମଙ୍ଗଳ କିନ୍ତୁ ବାପୁ ସତ କଥା। ନା, ବାପୁ ସତ କଥା କହିବ,
ପୁରୀ। ନେ। ମାମୁଁ ନେ, ନେ ମାମୁଁ। ବୁବୁ, କଣ ଖାଉଛ? ପୁରୀ।
ଯୋଉ ଛାତ ପ୍ଲାଷ୍ଟର କଲେ ପାଣି ଦିଆ ହଉଛି ନା, ସବୁ ଘର କାମ ନାଗିଲା ଯେମିତି ପାଣି ପଡିଯାଇଥାନ୍ତା ନା।
ଆଉ ମାଉସୀ ଆଜି ଅଛ ନା? ଅଛ। ହଉ, ଛୋଟ ଛୁଆଟା, ଛୁଆମାନେ ଯିବ, କାମ ସାରୁ, 12 ଦିନ କାଲି ସରିଲା ପରେ। ମୁଁ ଆଜି ରହିଯାଇଥାନ୍ତି ଝିଅର।
ଆଜି ଯାଉଛନ୍ତି ଦି ଜଣ ଯାକ। ମାମିଲା ଆଇଲା ବେଳକୁ ସବୁ ଜିନିଷ ରହିଲାଣି।
କଣ କହୁଛ? କଣ କହୁଛ?
ଦିଟା ସୋଲ ପତ୍ରର, ଗୋଟେ ଅରୁଆ ଚାଉଳ, ଗୋଟେ ଉଷୁନା ଚାଉଳ ଆଣିକି ଏଠି ଦିଅ।
ହଁ, ଦିଆହଉଛି।
ଆଉ ଗୁଆ ଆଉ ପାଚଲା କଦଳୀ।
ହଁ, ପାଚିଲା କଦଳୀ ଦେଇଛି, ଆଉ ଦେବି?
ହଁ, ଆଉ ପରିବା ପକେଇ ଦିଟା, ଗୋଟେ ଉଷୁନା, ଗୋଟେ ଅରୁଆ ଦିଟା।
ଭାଉଜ ପୁରା କାମ କରି ପୁରା ହାଲିଆ ହେଇଯାଇଛି।
ତ ମତେ ଇଏ ପଚାରେ ଆମ ରିଚା ଭାଇ ଅପା, ତମେ ସୋନାଲି ଇଏର ଆସୁଛ ଭିଡ଼ିଓ।
ଓ, ତମେ ବି ଆଜି ପଳେଇ ଆସିବ। କାମ କରି ପୁରା ଟିପି ପୁରା ଢିଲା ହେଇଯାଇଛି, ହାଲିଆ ଟାଇଟ୍।
ସେ ବା ଖୁଡ଼ି ଡାକନ୍ତି।
ସେ ବା ଖୁଡ଼ି ଡାକେ, ସୋନାଲି ଡାକେ ଖୁଡ଼ି।
ସୋନାଲି ମୋ ଭିତରେ ବହୁତ ତଫାତ, ଆକାଶ ପାତାଳ।
ସୋନାଲି ବଢିଆ ଝିଅ,
ତମକୁ କଣ ଏମିତି କହୁଛନ୍ତି?
ହଁ, ମୁଁ ତମରି ଭଳିଆ।
ଝିଅଟା
ମୋର ସେ ଇଗୋ ନାହିଁ, ସେଇଥିପାଇଁ ସେ କଥା କହୁଛନ୍ତି।
ଲୋ ବାବାଲୋ, ଏଇଟା ଗୋଟେ ଭଲ ଝିଅଟେ ବା, ଏଇଟା ସୁନା ଝିଅଟେ।
ସୋନାଲି ମୋ ଭିତରେ ଆକାଶ ପାତାଳ ତଫାତ। ମୁଁ 6 ଫୁଟିଆ, ସେ 3 ଫୁଟିଆ।
ସେ
3 ଫୁଟିଆ କହିଦଉଛନ୍ତି।
ସେଇଥିପାଇଁ କହୁଛୁ ନା।
ଆକ୍ଚୁଆଲି ମୋ ପରିସ୍ଥିତି ବି ସେଇଆ।
ଝିଅ ଛୋଟବେଳେ
ହଁ ନା, ହଁ।
ସିଏ ଟିକେ ଯାହା କହିଦିଏ କହିଦିଏ, ମୁହଁରେ ଚାଲିପାରେନି। ପଛରେ କହିଦବ, ତା ମୁହାଁ ମୁହିଁ କହିଦବ।
କିଏ?
ଆପଣ କୋଉଠି ଜାଣିଛନ୍ତି?
ମୁଁ ସବୁବେଳେ ନଡ଼ିଆ ଶୁଣ ଶୁଣ,
କହିଲେ ସେ ମୁହଁ କହିଦିଏ କିନ୍ତୁ ଭଲ।
କଥା କହୁଛି ରିଚା, ଶୁଣ ରିଚା, ଶୁଣ, ମୁଁ ଠାକୁରଙ୍କୁ ଡାକେ ସବୁବେଳେ,
ବୋଲେ ଏଇଟା ତମକୁ ଭଲ ଲାଗିଥିବ ନାଇଁ କି? ସେ କହିଲେ ସୋନାଲି ସେମିତି କହିଦିଏ କିନ୍ତୁ ଭଲ ଝିଅଟା।
ହଁ, ନା ନା, ମୁଁ କୁଡ଼ିଆ କଥା ବୁଝିପାରୁନି।
ଠାକୁରଙ୍କୁ ଯେତେବେଳେ ମତେ ସୋନାଲି ପାଟି କରୁଥିଲେ, ମୁଁ ଲେଫ୍ଟ ହେଇଯାନ୍ତି କୋଉଠି।
ଯାହା କହିବା କଥା କହିଦବ। ଏତେ ବଦମାସି।
ସେଥିପାଇଁ ମୁଁ ଟିକେ 11 ଦିନ ଅଛି ଆମର। ଆମ 11 ଦିନ ଟିକେ ଅଛି ନା ଆଉ। ନା, ମୁଁ 11 ଦିନ କାମରେ ଅଛି ଭାଇ, ଦେଖୁନୁ। ମୁଁ ଏକ।
ଅଳ୍ପ ଅଳ୍ପ ଦେବେ। ଥାଉ ଥାଉ ଥାଉ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସାରା ସମସ୍ତେ ଖାଇବା ବସିଲେଣି ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ବି ଡିସେସ୍ ସବୁ ହେଇଛି। ସୋ ଚାଲନ୍ତୁ ଖାଇବା, ରାତି ବହୁତ ହେଲାଣି। ଆଉ ସୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ରୁହନ୍ତୁ। ବାଏ।